ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟମାନେ, ବିଷୟ ଯଦି ବୁଝିବାର ଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଅଧା ଦେଖିବେ, ବିଷୟକୁ ବୁଝିପାରିବେ ନାହିଁ। ଆଉ ଏଇଟା ଆତ୍ମିକ ବିଷୟ ଅଟେ ପ୍ରିୟମାନେ। ଆଉ ଏ ବିଷୟ ପାଇଁ ଆମକୁ କମ୍ ସେ କମ୍ କିଛି ସମୟ ଦେବାର ଆବଶ୍ୟକ ଅଟେ। ଆମେ ଅନେକ ସମୟରେ ୟୁଟ୍ୟୁବରେ ଏସବୁ ବିଷୟ, ଅନେକ ବିଷୟ ଆମେ ଦେଖିଥାଉ, ହେଲେ ବାକ୍ୟ ପାଇଁ ଆମେ ସମୟ ଦେଇନଥାଉ। ପ୍ରିୟମାନେ, ମୋର ଅନୁରୋଧ, ଏ ବିଷୟକୁ ବୁଝିବା ପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଆଜିର ବିଷୟ ହେଉଛି ଯେ ଆମେ ଈଶ୍ୱରଙ୍କ ସ୍ୱରକୁ କିପରି ଚିହ୍ନି ପାରିବା। ବିଶ୍ୱାସୀମାନଙ୍କ ପକ୍ଷରେ ଏହା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ପ୍ରିୟମାନେ। ଆଉ ଅନେକ ବିଶ୍ୱାସୀ ଏଯାଏ ଜାଣିପାରୁନାହାନ୍ତି ଯେ ଈଶ୍ୱରଙ୍କର ସ୍ୱର କିପରି ଚିହ୍ନାଯାଏ। ଆଉ ଏଇଟା ଅନେକ ଲୋକ ଏ ପ୍ରଶ୍ନ ପଚାରିଥାନ୍ତି ଯେ ବାସ୍ତବରେ ଆମେ ଈଶ୍ୱରଙ୍କର ସ୍ୱରକୁ କିପରି ଚିହ୍ନି ପାରିବା, ଜାଣିପାରିବା? କାରଣ ଅନେକ ସମୟରେ ଅନେକ ଥଟ୍ ଆସିଥାଏ, ଅନେକ ସମୟରେ ଅନେକ ବିଷୟ ଆମେ ଶୁଣିଥାଉ। ଆମେ ପ୍ରାର୍ଥନା ସମୟରେ ଅବା କୌଣସି କ୍ୱାଇଟ୍ ସମୟରେ ଯେତେବେଳେ ଆମେ ଚୁପ୍ ଅଛୁ, ହେଲେ ଈଶ୍ୱରଙ୍କ ସ୍ୱର କେଉଁଟା ଅଛି ଆମେ ଚିହ୍ନିବା ଅନେକ ସମୟରେ କଷ୍ଟକର ହୋଇଥାଏ ପ୍ରିୟମାନେ। ତ ଆଜି ଆମେ ବାକ୍ୟରୁ ଦେଖିବା ଯେ ବାସ୍ତବରେ ଈଶ୍ୱରଙ୍କ ସ୍ୱରକୁ ଆମେ କିପରି ଚିହ୍ନି ପାରିବା। ଆଉ ପ୍ରିୟମାନେ, ଆମେ ଯେତେବେଳେ ପ୍ରଥମ ସାମୁଏଲ ତାର 3 ଅଧ୍ୟାୟ 1ରୁ 10 ପଦ ପର୍ଯ୍ୟନ୍ତ ବିଶେଷ କରି ଆମେ ଯଦି ପଢ଼ିବା, ସେଠି ଆମେ ଦେଖୁଛେ ଯେ ସଦାପ୍ରଭୁ ଈଶ୍ୱର ସାମୁଏଲକୁ ଡାକିଥିଲେ। ସାମୁଏଲ, ସାମୁଏଲ କରି ସେ ଡାକିଥିଲେ। ଆଉ ସେ ସମୟରେ ସେ ବାଳକ ହୋଇଥିଲେ। ଈଶ୍ୱରଙ୍କ ସ୍ୱର ତ ଶୁଣିଥିଲେ, କିନ୍ତୁ ସେ ଚିହ୍ନି ପାରିନଥିଲେ ଯେ ଏଇଟା କିଏ ଡାକୁଅଛନ୍ତି। ଆଉ ଯେତେବେଳେ ସେ ଯାଇ ଏଲି ଯାଜକ ଥିଲେ, ମହାଯାଜକ ଥିଲେ, ତାଙ୍କୁ ଯାଇକି କହିଲେ ଯେ ମୋତେ ଡାକିଲ କି? ସେତେବେଳେ ସେ କହିଲେ, ନାଇଁ, ମୁଁ ଡାକି ନାହିଁ। ତାପରେ ଯେତେବେଳେ ଦୁଇଥର ହେଲା, ତିନିଥର ହେଲା, ଏଲି ଯାଜକ ନିଜେ ଜାଣିପାରିଲେ ଯେ ଏଇଟା ସଦାପ୍ରଭୁ ନିଜେ ତାକୁ ଡାକୁଅଛନ୍ତି। ତ ସାମୁଏଲକୁ ଈଶ୍ୱରଙ୍କ ସ୍ୱର ଶୁଣିବା ପାଇଁ, ଚିହ୍ନିବା ପାଇଁ ଏଲିଙ୍କର ସାହାଯ୍ୟ ନେବାକୁ ପଡ଼ିଥିଲା। ସେହି ପ୍ରକାର ପ୍ରିୟମାନେ, ଆମେ ଯଦି ଆଉ ଜଣେ ବିଚାରକର୍ତ୍ତା ଗିଦିୟନ, ତାଙ୍କ ବିଷୟରେ ଆମେ ବି ପଢ଼ିଅଛୁ ବିଚାରକର୍ତ୍ତା ତାର 6 ଅଧ୍ୟାୟରେ ଯେ ଗିଦିୟନ ପାଖରେ ସ୍ୱୟଂ ଈଶ୍ୱରଙ୍କ ଦୂତ ଲେଖା ହେଇଛି ସେଠି। ହେଲେ ସେଟା pre incarnation of Jesus Christ, ମାନେ ପରମେଶ୍ୱର ସ୍ୱୟଂ ସେଠି ଆସିକି ତାକୁ ଦେଖା ଦେଇଥିଲେ। ଆଉ ସେ ପରେ ସେ ବିଷୟ କହିଥିଲେ ଯେ ମୁଁ ଈଶ୍ୱରଙ୍କ ଦୂତକୁ ଦେଖିଲି ବୋଲି ସେ କହିଲେ। ଆଉ ଈଶ୍ୱରଙ୍କୁ ସ୍ୱୟଂ ସେ ତାଙ୍କର ବଡ଼ିଲି, ଫିଜିକାଲି ରେଭେଲେସନ୍ ପାଇସାରିଲା ପରେ ମଧ୍ୟ ସେ ଚିହ୍ନ ମାଗିଥିଲେ। ସେ ଚିହ୍ନ ମାଗିଥିଲେ, ଆଉ ଥରେ ନାହିଁ, ତିନି ତିନି ଥର ପ୍ରିୟ ମାଗିଥିଲେ। ଆଉ ସେଇ ପ୍ରକାର ଆମେ ଯଦି ଦେଖିବା ଯେ ଆଜିକାର ଦିନରେ ବିଶ୍ୱାସୀ ହେବା ଦ୍ୱାରା ଆମକୁ କ'ଣ ସବୁ ଲାଭ ମିଳିଛି, ପ୍ରଥମ ବିଷୟ ହେଉଛି ଆମକୁ ଜାଣିବାର ଅଛି ପ୍ରିୟମାନେ ଯେ ଆମ ପାଖରେ ଯାହା ଅଛି ତାହା ଗିଦିୟନଙ୍କ ପାଖରେ ନଥିଲା କି ସାମୁଏଲଙ୍କ ପାଖରେ ସେ ଫେସିଲିଟି ନଥିଲା। ସେଟା ହେଉଛି ଈଶ୍ୱରଙ୍କର ଲିଖିତ ବାକ୍ୟ, ଈଶ୍ୱରଙ୍କର ଜୀବନ୍ତ ବାକ୍ୟ, ଯାହାକି ଲିଖିତ ଅବସ୍ଥାରେ ଆମ ହସ୍ତରେ ପ୍ରଭୁ ଅନୁଗ୍ରହ କରି ଦେଇଅଛନ୍ତି। ତାହା ସେମାନଙ୍କ ପାଖରେ ଏସବୁ ଫେସିଲିଟି ନଥିଲା। ତ ପ୍ରିୟମାନେ, ଆମକୁ ଯଦି ଈଶ୍ୱରଙ୍କର ସ୍ୱରକୁ ଜାଣିବାର ଅଛି, ତ ଆମକୁ କ'ଣ କରିବାର ଅଛି? ଈଶ୍ୱରଙ୍କର ବାକ୍ୟକୁ ପଢ଼ିବାର ଅଛି। ଆଉ ନା କେବଳ ପଢ଼ିବାର ଅଛି, ଷ୍ଟଡ଼ି କରିବାର ଅଛି, ଅଧ୍ୟୟନ କରିବାର ଅଛି, ଆଉ ତାକୁ ଧ୍ୟାନ କରିବାର ଅଛି। ତାକୁ ଧ୍ୟାନ କରିବାର ଅଛି। ଆମେ ଯେତେବେଳେ ପଢ଼ୁଛୁ, ଅଧ୍ୟୟନ କରୁଛୁ ଆଉ ତାକୁ ଧ୍ୟାନ କରୁଛୁ, ସେତେବେଳେ ଆମକୁ ଈଶ୍ୱର କଥା କହିଥାନ୍ତି ଆଉ ସେ ଈଶ୍ୱରଙ୍କର ସେ ସ୍ୱରକୁ ଆମେ ଶୁଣିପାରିଥାଉ। ଆଉ ବାକ୍ୟ ଈଶ୍ୱରଙ୍କ ସ୍ୱରଟେ ଆମେ ସମସ୍ତେ ଜାଣିଅଛୁ। ଯେପରି ଦ୍ୱିତୀୟ ତୀମଥି ତାର 3 ଅଧ୍ୟାୟ 16 ଆଉ 17 ଲେଖା ହୁଏ ଯେ ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ପ୍ରିୟମାନେ, ଏଠି ଲେଖା ହୁଏ ଯେ ସମସ୍ତ ଶାସ୍ତ୍ର ମାନେ ପୁରାତନ ନିୟମ, ନୂତନ ନିୟମ, ଆଦି ପୁସ୍ତକଠୁ ନେଇକି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ, ଈଶ୍ୱରଙ୍କର ପ୍ରେରଣାରୁ ବାହାରି ଅଛି। ତ ଏ ବିଷୟ ଆମକୁ ଗୋଟେ ବିଷୟ ଏନକରେଜ୍ କରେ ଯେ ଆମେ ଯଦି ବାକ୍ୟ ପଢ଼ିବା, ଆମେ ଯଦି ବାକ୍ୟକୁ ଅଧ୍ୟୟନ କରିବା, ଆମେ ଯଦି ବାକ୍ୟକୁ ଧ୍ୟାନ କରିବା, ଚୁପଚାପ ରହିକି ଈଶ୍ୱରଙ୍କର ବାକ୍ୟକୁ ଆମେ ଯଦି ଧ୍ୟାନ କରିବା ପ୍ରିୟମାନେ, ସେ ସମୟରେ ଈଶ୍ୱର ଆମମାନଙ୍କୁ କଥା କହିଥାନ୍ତି। ଆଉ ଆମେ ଯେତେବେଳେ ଆମ ଜୀବନରେ ଅନେକ ପ୍ରକାର କ୍ୱେଶ୍ଚନ୍ ଆସିଥାଏ କୌଣସି ବିଷୟକୁ ନେଇକି, ଆମେ ଯେତେବେଳେ ଟିକେ ଦ୍ୱିଧାରେ ଥାଉ, ଆମେ ଟିକେ ଦ୍ୱନ୍ଦ୍ୱରେ ଥାଉ, ଯେ ଡିସିଜନ୍ କିପରି ନେବାର ଅଛି, ମୋ ପାଇଁ ଈଶ୍ୱରଙ୍କର ଇଚ୍ଛା କ'ଣ ଅଟେ, ଈଶ୍ୱର ମୋତେ ଏ ପର୍ଟିକୁଲାର ବିଷୟ ନେଇକି ସେ କ'ଣ କହିବା ପାଇଁ ଚାହୁଁଛନ୍ତି, ମୁଁ କିପରି ଚୁଜ୍ କରିବି, କେଉଁଟାକୁ ମୁଁ ଚୁଜ୍ କରିବି, କାରଣ ଅନେକ ଥଟ୍ ଆସୁଅଛି, ମୁଁ କନଫ୍ୟୁଜ୍ ହେଇଯାଉଅଛି। ସେ ସମୟରେ ଆମକୁ ଗୋଟିଏ ବିଷୟ ସାହାଯ୍ୟ କରିବ, ସେଟା ହେଉଛି ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ବାକ୍ୟ। ଆଉ ବାକ୍ୟରେ ଲେଖା ହୁଏ ଯେ ଈଶ୍ୱର ସେ କେବେ ବି ମିଥ୍ୟା କହନ୍ତି ନାହିଁ। ଆମେ ଯେଉଁ ବିଷୟ ନେଇ ଦ୍ୱନ୍ଦ୍ୱରେ ଅଛୁ ବା ଈଶ୍ୱରଙ୍କ ସ୍ୱରକୁ ଚିହ୍ନିବା ପାଇଁ ଚାହୁଁଅଛୁ, ତ ସେ ସମୟରେ ଆମେ ସେଇ ରିଲେଟେଡ଼୍ ଟପିକ୍ ଯଦି ଆମେ ବାକ୍ୟରେ ଖୋଜିବା, ନିଶ୍ଚୟ ଆମକୁ ପ୍ରଭୁ ତାଙ୍କର ଇଚ୍ଛାକୁ ଜଣେଇବେ ପ୍ରିୟମାନେ। ତ ଈଶ୍ୱରଙ୍କର ତାଙ୍କର ସ୍ୱରକୁ ଯଦି ଶୁଣିବାର ଅଛି ପ୍ରିୟମାନେ, ପ୍ରଥମ ବିଷୟ ହେଉଛି ଆମକୁ ବାକ୍ୟ ପଢ଼ିବାର ଅଛି। ଆଉ ଦ୍ୱିତୀୟ ବିଷୟ ହେଉଛି ପ୍ରିୟମାନେ, ଯେ ଆମେ ଈଶ୍ୱରଙ୍କର ଅଟୁ କି ନାହିଁ ସେ ବିଷୟ ଜାଣିବାର ଅଛି। ଏ ବିଷୟ ଲୋକଙ୍କୁ ଟିକେ କନଫ୍ୟୁଜ୍ କରିପାରେ, ହେଲେ ଏଇଟା କ୍ଲିଅର୍ ବିଷୟ, କାରଣ ଆମେ ସମସ୍ତେ ଜାଣିଛୁ ଯେ ଯେତେ ଲୋକ ଚର୍ଚ୍ଚକୁ ଆସୁଅଛନ୍ତି, ସମସ୍ତେ ଈଶ୍ୱରଙ୍କର ନୁହନ୍ତି। କାରଣ ଯେପରି ଜମିରେ ଗହମ ସହିତ ବାଳୁଙ୍ଗା ବୁଣା ହେଇଥିଲା, ସେହି ପ୍ରକାରେ ଚର୍ଚ୍ଚରେ ଈଶ୍ୱରଙ୍କର ସନ୍ତାନ ବିଶ୍ୱାସୀମାନେ ଆଉ ଅବିଶ୍ୱାସୀମାନେ ମଧ୍ୟ ବସିଥାନ୍ତି। ସେମାନେ ଅନେକ ଅଲଗା ଅଲଗା ଉଦ୍ଦେଶ୍ୟରେ ଆସିଥାନ୍ତି, ଯାହା ମୁଁ ବାରମ୍ବାର ରିପିଟ୍ କରିବା ପାଇଁ ଚାହେଁ ନାହିଁ। ସେମାନେ ୱାର୍ଲଡଲି ତାଙ୍କ ନିଜ ଅଭିଳାଷ ଅନୁସାରେ ଆସିଥାନ୍ତି। ବାସ୍ତବରେ ତାଙ୍କର କୌଣସି କନେକ୍ସନ୍ ନଥାଏ ଈଶ୍ୱରଙ୍କ ସହିତ। ସେମାନେ ଈଶ୍ୱରଙ୍କର ସନ୍ତାନର ଅଧିକାର ପାଇନଥାନ୍ତି। ଆଉ ସେହି ପ୍ରକାର ଲୋକମାନେ ସେଠି ଥାଆନ୍ତି ପ୍ରିୟମାନେ। ଆଉ ସେ ସମୟରେ ଆମେ ଯଦି ଗୋଟେ ବିଷୟ ଜାଣିବାକୁ ହେବ ଯେ କିଏ ଈଶ୍ୱରଙ୍କର ସ୍ୱରକୁ ଶୁଣିକି ଚିହ୍ନିପାରେ, ଯିଏ ବାସ୍ତବରେ ଈଶ୍ୱରଙ୍କର ଅଟନ୍ତି। କାରଣ ପ୍ରଭୁ ଯୀଶୁ ଯୋହନ 10ର 27ରେ ଗୋଟେ ବିଷୟ କହିଅଛନ୍ତି, ଆମେ ପଢ଼ିବା, "ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି।" ଆମେ ଜାଣିଛେ ଯେ ଯେତେ ଲୋକ ଚର୍ଚ୍ଚରେ ଅଛନ୍ତି, ମଣ୍ଡଳୀରେ ବସିଛନ୍ତି, ସମସ୍ତେ ମେଷ ନୁହନ୍ତି। ଆଉ ଏଠି ପ୍ରଭୁ ଯୀଶୁ କହନ୍ତି, "ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି।" କହିବାର ଅର୍ଥ ହେଉଛି, ଯୀଶୁଙ୍କୁ ସେମାନେ ତାଙ୍କର ପଥକୁ ଅନୁଗମନ କରନ୍ତି, ତାଙ୍କର ବାକ୍ୟ, ତାଙ୍କର ଆଜ୍ଞା ସବୁ ପାଳନ କରନ୍ତି। ଈଶ୍ୱର କ'ଣ କହୁଅଛନ୍ତି ସେ ବିଷୟକୁ ସେମାନେ ଜାଣିବା ପାଇଁ ଚେଷ୍ଟା କରନ୍ତି। ପ୍ରଭୁ ଯୀଶୁ କହନ୍ତି, "ମୋହର ମେଷ ସବୁ ସେମାନେ ମୋର ସ୍ୱର ଶୁଣନ୍ତି।" ପ୍ରିୟମାନେ, ଏଠି ବିଷୟ କ୍ଲିଅର ଅଟେ, ଯିଏ ଈଶ୍ୱରଙ୍କର ଅଟନ୍ତି ସେ ହିଁ ସ୍ୱରକୁ ଶୁଣିପାରନ୍ତି। ଆର୍ ଈଶ୍ୱରଙ୍କ କିପରି ହେଇପାରିବେ ଜଣେ ବ୍ୟକ୍ତି? ଯେତେବେଳେ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ବିଶ୍ୱାସରେ ପ୍ରଭୁ ଯୀଶୁଙ୍କୁ ଯିଏ ଗ୍ରହଣ କରେ ବିଶ୍ୱାସର ସହିତ, ତାର ବିଶ୍ୱାସ ଯେତେବେଳେ ପ୍ରଭୁ ଯୀଶୁଙ୍କ ଠାରେ ରହେ, ସେତେବେଳେ ସେ ଈଶ୍ୱରଙ୍କର ହୋଇଥାଏ ଆଉ ସେତେବେଳେ ସେ ଈଶ୍ୱରଙ୍କର ସ୍ୱରକୁ ଶୁଣିପାରିଥାଏ। ତ ମେକ୍ ସିଓର, ଯେଉଁମାନେ ଚର୍ଚ୍ଚରେ ବସୁଅଛନ୍ତି ସମସ୍ତେ ଈଶ୍ୱରଙ୍କର ସନ୍ତାନ ଅଟନ୍ତି କି ନାହିଁ, ସେ ବିଷୟ ଜାଣିବାର ବହୁତ ଆବଶ୍ୟକ ଅଟେ। ଯେଉଁମାନେ ଅଟନ୍ତି ସେମାନେ ଶୁଣିପାରିବେ, ଚିହ୍ନି ପାରିବେ। ଯେଉଁମାନେ ନୁହନ୍ତି ସେମାନେ ଚିହ୍ନି ପାରିବେ ନାହିଁ ପ୍ରିୟମାନେ। ତ ଆଉ ଗୋଟେ ବିଷୟ ଯେ ଆମେ ଯେତେବେଳେ ଈଶ୍ୱରଙ୍କର ସ୍ୱରକୁ ଶୁଣୁଅଛୁ, ଆମେ କିପରି ଶୁଣିବା? ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଶୁଣିବା। ଆଉ ଈଶ୍ୱରଙ୍କର ବାକ୍ୟକୁ ଆମେ ଏତେ ପଢ଼ିବା, ଏତେ ଅଧ୍ୟୟନ କରିବା, ଆଉ ଚୁପଚାପ ଗୋଟେ ଜାଗାରେ ବସିକି ଆମେ ଯେପରି ଚୁପଚାପ, କେତେ ଲୋକ ଚୁପଚାପ ଇୟରଫୋନ୍ରେ ଲଗେଇକି ମ୍ୟୁଜିକ୍ ଶୁଣୁଥାନ୍ତି, ସେହିପରି ଆମେ ଯଦି ଚୁପଚାପ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା, ଈଶ୍ୱରଙ୍କୁ ଆମେ ପ୍ରାର୍ଥନା କରିବା, ଚୁପଚାପ ହେଇ ବସିବା, ସେ ସମୟରେ କ'ଣ ହେବ ପ୍ରିୟମାନେ? ଈଶ୍ୱରଙ୍କର ସ୍ୱରକୁ ଆମେ ଚିହ୍ନି ପାରିବା। ଆମ ପାଇଁ ଗୋଟେ ପ୍ରାକ୍ଟିସ୍ ଦରକାର ଅଟେ। ଆମେ ଯଦି ଈଶ୍ୱରଙ୍କ ଶୁଣିବା, ଆମେ ଯଦି ବେଶୀ ବାଇବଲ ପଢ଼ିବା, ଅଧ୍ୟୟନ କରିବା, ତ ଈଶ୍ୱରଙ୍କର ସ୍ୱର କିପରି ରହେ ସେଇଟା ଗୋଟେ ହ୍ୟାବିଟ୍ ହୋଇଯାଇଥାଏ। ଆମେ ବାସ୍ତବରେ ଚିହ୍ନି ପାରିବା ଯେ ଈଶ୍ୱରଙ୍କର ଭଏସ୍ କେଉଁଟା ଅଟେ ପ୍ରିୟମାନେ। ତ ସେହି ପ୍ରକାର ଆମକୁ ୟୁଜ୍ ଟୁ ହେବାର ଅଛି। ଆଉ ତାଙ୍କର ବାକ୍ୟକୁ ଯଦି ଆମେ ଯେତେ ଇଣ୍ଟିମେଟଲି, ଘନିଷ୍ଠ ଭାବରେ ଆମେ ଏ ବାକ୍ୟରେ ଆମେ ଫ୍ୟାମିଲିୟର ହେବା, ସେତେବେଳେ ଆମେ ଯୀଶୁଙ୍କର ସ୍ୱରକୁ ଚିହ୍ନିବା ଆମ ପାଇଁ କଷ୍ଟକର ହେବ ନାହିଁ, ଅତି ସହଜ ହେଇଯିବ ପ୍ରିୟମାନେ। ବ୍ୟାଙ୍କରେ ଯେଉଁ ସର୍ଭିସ୍ କରନ୍ତି, ଯେଉଁମାନେ ଏମ୍ପ୍ଲୟୀମାନେ ଥାଆନ୍ତି, ସେମାନଙ୍କୁ ଟ୍ରେନ୍ କରାଯାଇଥାଏ କିପରି ସେମାନେ ନକଲି ପଇସାକୁ ଚିହ୍ନି ପାରିବେ, ନକଲି ନୋଟ୍କୁ ଚିହ୍ନି ପାରିବେ। ଆଉ ସେମାନଙ୍କୁ ଯେଉଁଟା ଜେନୁଇନ୍ ନୋଟ୍, ମାନେ ଅସଲି ନୋଟ୍ ଯେଉଁଟା ଅଟେ, ସେ ନୋଟ୍କୁ ଏତେ କ୍ଲୋଜଲି ତାଙ୍କୁ ଷ୍ଟଡି କରାଯାଇଥାଏ, ତାଙ୍କୁ ପଢ଼ାଯାଇଥାଏ ଯେ ସେମାନେ ଯେତେବେଳେ ବି ନକଲି ନୋଟ୍ ପାଇବେ, ସେମାନେ ତୁରନ୍ତ ତୁରନ୍ତ ସେମାନେ ଚିହ୍ନି ପାରିବେ ଯେ ଏଇଟା ନକଲି ନୋଟ୍ ଅଟେ ବୋଲିକି। ସେହି ପ୍ରକାର ପ୍ରିୟମାନେ, ଆମେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ସହିତ ବହୁତ ଘନିଷ୍ଠ ହେଇଯିବା, ବହୁତ ମାନେ ଫ୍ୟାମିଲିୟର ହେଇଯିବା, ସେ ସମୟରେ ଆମ ପାଇଁ ଇଜି ହେବ ଯେ ଯେଉଁମାନଙ୍କଠୁ ଆମେ ଶୁଣୁଅଛୁ ବାକ୍ୟ କି କୌଣସି ସମୟରେ ଯଦି ଆମ ପାଇଁ ଅନେକ ଥଟ୍ ଆସୁଅଛି, କେଉଁଟା ଫେକ୍ ଅଟେ, କେଉଁଟା ଈଶ୍ୱରଙ୍କର ସ୍ୱର ନୁହେଁ, ଈଶ୍ୱରଙ୍କର ଇଚ୍ଛା କେଉଁଟା ନୁହେଁ, ଆମେ ଝଟ ସେ ତାକୁ ଚିହ୍ନି ପାରିବା ପ୍ରିୟମାନେ। ତ ମନ୍ଦକୁ ଚିହ୍ନିବା ପାଇଁ ଆମକୁ ଭଲ ସହିତ ମଜବୁତ ହେବାର ଅଛି। ଈଶ୍ୱରଙ୍କର ବାକ୍ୟରେ ଆମେ ଯଦି ମଜବୁତ ହେବା, ତ ଆମେ ଯେଉଁଟା ଈଶ୍ୱରଙ୍କର ବାକ୍ୟ ନୁହେଁ, ଆମେ ଯେଉଁଟା ଈଶ୍ୱରଙ୍କର ସ୍ୱର ନୁହେଁ, ସେ ତାକୁ ଆମେ ଭଲ କରି ଚିହ୍ନି ପାରିବା ପ୍ରିୟମାନେ। ତ ଗୋଟେ ବିଷୟ, ଆମକୁ ଫ୍ୟାମିଲିୟର ହେବାର ଅଛି ବାକ୍ୟ ପଢ଼ିବାରେ ଆଉ ଅଧ୍ୟୟନ କରିବାରେ, ମେଡ଼ିଟେଟ୍ କରିବାରେ। ପ୍ରିୟମାନେ, ଯଦି ଈଶ୍ୱର ଏ ସମୟରେ ଆମମାନଙ୍କୁ କଥା କହନ୍ତି, ସେ କଥା କହନ୍ତି, ଯଦି ସେ କହନ୍ତି, ତ ପ୍ରାଇମେରିଲି, ବିଶେଷ ରୂପେ ସେ ତାଙ୍କର ଏହି ପବିତ୍ର ଶାସ୍ତ୍ର ଦ୍ୱାରା ଆମମାନଙ୍କୁ କଥା କହିଥାନ୍ତି। ଆଉ ଅନେକ ସମୟରେ ପବିତ୍ର ଆତ୍ମା ଦ୍ୱାରା ଆମ ବିବେକରେ ମଧ୍ୟ କଥା କୁହନ୍ତି ଆଉ ପରିସ୍ଥିତିରେ ମଧ୍ୟ ସେ ଆମକୁ ଜଣାଇ ଦିଅନ୍ତି ଯେ ତାଙ୍କର ଇଚ୍ଛା କ'ଣ ଅଟେ। ତାଙ୍କର ସ୍ୱରକୁ ଆମେ ସେ ସମୟରେ ମଧ୍ୟ ଚିହ୍ନି ପାରିବା। ଆଉ ବେଳେବେଳେ ଅନ୍ୟ ଲୋକଙ୍କ ଦ୍ୱାରା ଯେତେବେଳେ ଆମେ ଉପଦେଶ ପାଇଥାଉ, ଯେତେବେଳେ ଆମେ ସେମାନଙ୍କଠୁ କିଛି ଶୁଣିଥାଉ, ଆମେ ପଚାରିଲା ସମୟରେ ଯେତେବେଳେ ଲୋକ ଆମକୁ ସାହାଯ୍ୟ କରନ୍ତି, କିଛି ବିଷୟ କହିଥାନ୍ତି, ସେ ସମୟରେ ମଧ୍ୟ ଆମେ ଶୁଣିଥାଉ। ହେଲେ ଆମେ ଯେତେବେଳେ ଆମ କନସିୟନ୍ସରେ, ଆମ ମାଇଣ୍ଡରେ କେତେ କଥା ଚାଲୁଅଛି, ଆଉ ଯେତେବେଳେ ଲୋକ କିଛିଟା ଆମକୁ ଅପସନ୍ ଦେଉଛନ୍ତି, ଆଇଡ଼ିଆ ଦେଉଛନ୍ତି, ସେ ସମୟରେ ମଧ୍ୟ ଆମେ ଯଦି ପ୍ରଭୁଙ୍କ ସହିତ ଆମର ଘନିଷ୍ଠତା ଅଛି, ବାକ୍ୟ ସହିତ ଯଦି ଘନିଷ୍ଠତା ଅଛି, ଆମେ ଇଜିଲି ଜାଣିପାରିବା ଯେ ଈଶ୍ୱରଙ୍କର ସ୍ୱର କେଉଁଟା ଅଟେ। ଆମକୁ କମ୍ପେୟାର କରିବାର ଅଛି ଈଶ୍ୱରଙ୍କର ବାକ୍ୟ ସହିତ। ସେତେବେଳେ ଆମ ପାଇଁ ସହଜ ହେବ ଈଶ୍ୱରଙ୍କର ସ୍ୱରକୁ ଚିହ୍ନିବା ପାଇଁ। ଆଶା କରେ ସମସ୍ତେ ଉପକୃତ ହୋଇଥିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।